Hello to all my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ରହିବ ତୁମର, ମାନେ SA 1, SA 1 ପାଇଁ ତୁମର ରହିବ। ଏଇଟା ନବମ ଶ୍ରେଣୀ ପାଇଁ ରହିବ ପିଲାମାନେ। ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ପିଲାମାନେ। ଆମେ ସାମ୍ପଲ୍ ପେପର୍ ନେଇ ଆଣିଛୁ, ଯାହାକି ପିଲାମାନଙ୍କ ପାଇଁ ସହଜ ହେବ, କିପରି କ୍ୱେଶ୍ଚନ୍ ଆସିବ, କିପରି ଭାବରେ ସଲ୍ଭ କରିବେ। ଓକେ, ତ ଫୁଲ୍ ମାର୍କ ଦେଖ ରହିବ ପିଲାମାନେ, 50 ମାର୍କ। ମାନେ ଆମେ ଡିସ୍କସନ୍ କରିବାକୁ ଯାଉଛେ MCQର। ଓକେ, ଭିଡ଼ିଓଟି ବୋଧହୁଏ ଲମ୍ବା ହେଇପାରେ ପିଲାମାନେ, କିନ୍ତୁ ଆଶା କରିବି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଆମେ ପ୍ରତ୍ୟେକ କ୍ୱେଶ୍ଚନର ଏକ୍ସପ୍ଲାନ୍ ସହିତ ଆମେ ଉତ୍ତର ବତେଇଛୁ ପିଲାମାନେ, ଯାହାଦ୍ୱାରା ଗୋଟେ ପିଲାଟି ଜାଣିପାରିବ କିପରି ଏହାର ଆନ୍ସରଟା ନିର୍ଣ୍ଣୟ କରାଯାଇପାରିବ। ଓକେ, ତେଣୁକରି ଆମେ ଟୋଟାଲ ଯେଉଁ ତୁମର 50ଟି କ୍ୱେଶ୍ଚନ ରହିବ ପିଲାମାନେ, ଏଟାକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ୍ କରିଛୁ, ମାନେ ଦୁଇଟି ଭିଡ଼ିଓରେ ଡିଭାଇଡ୍ କରିଛୁ। ଫାର୍ଷ୍ଟ ଭିଡ଼ିଓଟି ତୁମର ରହିବ ଏଲଜେବ୍ରା ବିଷୟରେ, ଏଲଜେବ୍ରା ମାନେ 25ଟି କ୍ୱେଶ୍ଚନ ଏଲଜେବ୍ରା। ଆଉ ଯେଉଁ ଭିଡ଼ିଓ 2 ରହିବ, ସେଠି ରହିବ ତୁମର ଜିଓମେଟ୍ରି ସେକ୍ସନର। ବୁଝିହେଲା ପିଲାମାନେ? ତ ଆଜି ଆମେ ଡିସ୍କସନ୍ କରିବା ଏଲଜେବ୍ରା ସେକ୍ସନ, ମାନେ ଆମେ 1ରୁ 25 ପର୍ଯ୍ୟନ୍ତ ଡିସ୍କସନ୍ କରିବା ପିଲାମାନେ। ଓକେ, କମ୍ପ୍ଲିଟଲି ଦେଖିବ। ତା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଲାଇକ୍ ମଧ୍ୟ କରିଦେବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଏହିପରି ଭାବରେ ଆମେ ପ୍ରିପାରେସନ୍ କରାଉଛୁ, ପ୍ରତ୍ୟେକ ଏକ୍ଜାମ୍, ପ୍ରତ୍ୟେକ ନୋଟିସ୍, ପ୍ରତ୍ୟେକ ଅପଡେଟ୍ ଦେଉଛୁ ପିଲାମାନେ। ଯେଉଁମାନେ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇନାହାନ୍ତି, ଯାଇକି ଜଏନ୍ ହୋଇନେବେ। ଆମେ ଡିସ୍କ୍ରିପସନରେ ଲିଙ୍କଟା ଦେଇଦେଇଛୁ ପିଲାମାନେ। ଓକେ, ଯଦି କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆମେ କମ୍ପ୍ଲିଟଲି ଏକ୍ସପ୍ଲାନ୍ ସହିତ ବୁଝିବା, ଏକ୍ସପ୍ଲାନ୍ ଆମେ ବୁଝିବା କିପରି ହେଉଛି ସେଇ କ୍ୱେଶ୍ଚନର ଆନ୍ସରଟି। ଦେଖ, ସମୟ ସୀମା 1 ଘଣ୍ଟା ରହିବ ଏବଂ 15 ମିନିଟ୍ ଏକ୍ସଟ୍ରା ମିଳିବ ପିଲାମାନେ। ଓକେ, ପ୍ରଥମ କ୍ୱେଶ୍ଚନଟି ଦେଲା, ବୁଝିବା। ପ୍ରଥମ କ୍ୱେଶ୍ଚନଟି ଦେଲା ଏ ସେଟ୍, ମାନେ ଏ ସେଟ୍ ଦେଇଛି ଗୋଟେ, ଏ ସେଟ୍ ଦେଇଛି 1, 2, 3 and 4। B set ଦେଇଛି 3, 4, 5 and 6। ଆମକୁ ମାଗିଛି ଏ ଡେଲ୍ଟା ବି, ମାନେ ସାମଞ୍ଜସ୍ୟ ଅନ୍ତର, ଏ ସାମଞ୍ଜସ୍ୟ ଅନ୍ତର ବି ର ଭ୍ୟାଲୁ ମାଗିଛି ପିଲାମାନେ। କିପରି କରିବା ଦେଖ, ମୁଁ ଉପରେ କରୁଛି। ଆମକୁ ଏ ସେଟ୍ର ଦେଇଛି ଏବଂ ବି ସେଟ୍ର ଦେଇଛି। ଆମେ ଯଦି ଏ ଡେଲ୍ଟା ବି ବାହାର କରିବା, ଏ ଡେଲ୍ଟା ବି ଏହାର ସୂତ୍ର କ'ଣ ହେବ ପିଲାମାନେ? A minus B plus B minus A ହେଲା। ଏଇଟା ଆମର ମଡ ଥିଲେ ଲାଗିବ, ଯେହେତୁ ଏଇଟା ମଡ ନାହିଁ, ଆମର ଲାଗିଯିବ ପିଲାମାନେ, ୟୁନିୟନ ଲାଗିବ। କାହିଁକିନା ଆମର ୟୁନିୟନଟି ଲାଗେ, କାହିଁକିନା ଆମେ ମଡ ଚିହ୍ନ ଦେଇନୁ। ଯଦି ମଡ ଦେଇଥାନ୍ତେ ପ୍ଲସ୍ ହେଇଥାନ୍ତା। ତ ଏଠାରେ ୟୁନିୟନ ଚିହ୍ନ ଲାଗିବ ପିଲାମାନେ। ତ ଏ ମାଇନସ୍ ବି ର ଭ୍ୟାଲୁ କେତେ ହେବ? ଏଠି ଦେଖ, ଏ ର ଭ୍ୟାଲୁ ହେଉଛି 1, 2, 3 and 4, ବି ର ଭ୍ୟାଲୁ ହେଉଛି 3, 4, 5, 6। ଏ ମାଇନସ୍ ବି ର ଅର୍ଥ ଏ ର କେଉଁ ଉପାଦାନ ବି ରେ ନାହାନ୍ତି, ସେଗୁଡ଼ିକ ହେବ ଏ ମାଇନସ୍ ବି। କେଉଁ ଉପାଦାନ ନାହାନ୍ତି? ଦେଖ, 3 ଏବଂ 4 ଉଭୟରେ ଅଛି, ଅଛି ନା ନାହିଁ? 3, 4। ତ କୋଉଟା ନାହିଁ? 1 ଆଣ୍ଡ 1 ଆଣ୍ଡ 2। ତ ଆମର ହେଇଯିବ 1 ଆଣ୍ଡ 2। ଠିକ୍ ସେପରି ୟୁନିୟନ ଚିହ୍ନ ଦେଲେ ବି ମାଇନସ୍ ଏ କ'ଣ ହେବ? ବି ର କେଉଁ ଉପାଦାନ ଏ ରେ ନାହିଁ? ଦେଖ, 3, 4 ତ ଉଭୟରେ ଅଛି, ତ ଆମର 5 ଏବଂ 6 ନାହିଁ, ତ ଆମେ କହିପାରିବା 5 ଏବଂ 6। ୟୁନିୟନ ଚିହ୍ନ ଲାଗିଛି, ଆମେ ଗୋଟେ ସେଟ୍ ଦେଇପାରିବା, 1, 2, 5, 6 ଲେଖିପାରିବା, 1, 2, 5 and 6, 1, 2, 5 and 6। କୋଉଠି ଅଛି ପିଲାମାନେ? ଏଇଟା ହେଉଛି ଆମର ଅପସନ୍ ନମ୍ବର ଏ। ତ ଆମର ଉତ୍ତରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେବ ପିଲାମାନେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଯେ କହିଲା ଆମର, ଦେଖ ପିଲାମାନେ, ଦ୍ୱିତୀୟ ତୁମର କ୍ୱେଶ୍ଚନ କହିଲା ତୁମର ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଦେଇଛି ଆମକୁ 5 ହେଲା, ମାନେ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଆମକୁ ଦେଇଛି 5 ଦେଇଛି ପିଲାମାନେ। ଓକେ, ଲେଖା ହେଇଛି। ନେକ୍ସଟ ଆମକୁ ଦେଇଛି ଏ ୟୁନିୟନ ବି, ଏ ୟୁନିୟନ ବି ର ଆମକୁ ମଡ ଦେଇଛି କେତେ ନା 15। ଆମେ ଏଠାରେ 5 କେ ମାନେ 5 କୁ ଅନ୍ୟ ହିସାବରେ ଲେଖିପାରିବା ଆମେ 0। କେତେ ଲେଖିବା ପିଲାମାନେ? 0 ଲେଖିବା। ଆମକୁ ମାଗିଛି ଏ ଡେଲ୍ଟା ବି। ଗୋଟେ ସୂତ୍ର ଅଛି, ଏ ୟୁନିୟନ ବି ର ମଡ ର ସୂତ୍ର ହେଉଛି ପିଲାମାନେ mod A plus mod B minus mod of A intersection B। Value ବସେଇବା। ଏହାର ଭ୍ୟାଲୁ କେତେ ପିଲାମାନେ ଦେଖିପାରିବ? ଏହାର ଭ୍ୟାଲୁ ହେଉଛି 15, 15 ଲେଖିଲି ମୁଁ। ନେକ୍ସଟ ଏ ପ୍ଲସ୍ ବି ର ତ ଆମକୁ ମାଗିଛି, ଲେଖିନେବା mod A plus mod B ହେଲା, mod A plus mod B minus ଏହାର ଭ୍ୟାଲୁ କେତେ? 5, ମାନେ କେତେ? 0। ଯଦି 0କୁ ଅଛି ପିଲାମାନେ, ଆମେ ଚାହିଁଲେ ଏଟାକୁ ନ ଲେଖିଲେ ବି ଚଳିବ, ଏଟାକୁ ନ ଲେଖିଲେ ବି ଚଳିବ। ତ ଏ ଡେଲ୍ଟା ବି ର ଭ୍ୟାଲୁ ଆମକୁ ବାହାରିଗଲା ଇଜିଲି କେତେ? 15। ତ ଆନ୍ସରଟି କେତେ ହେବ ପିଲାମାନେ? 15 ହେବ। ନେକ୍ସଟ କ୍ୱେଶ୍ଚନ ଦେଖ କହିଲା 3 ନମ୍ବର। 3 ନମ୍ବର କହିଲା ଆମକୁ କେଉଁଟି ଅସତ୍ୟ? କେଉଁଟି ଅସତ୍ୟ ହେବ ପିଲାମାନେ? ଯେଉଁମାନେ ସୂତ୍ର ଘୋଷିଥିବ ବା ଜାଣିଥିବ, ସେମାନେ ଜାଣିପାରିବ ଅପସନ୍ ନମ୍ବର ସି ଭୁଲ ଅଛି ପିଲାମାନେ। ଓକେ, ନେକ୍ସଟ ଦେଖ, 4 ନମ୍ବର କହିଲା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଯଦି ଥାଏ, ମାନେ ଏ ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ, ତାହାକୁ ଆମେ କ'ଣ କହିବା? ଉପସେଟ୍ ବୋଲି କହିବା। ଉପସେଟ୍ ଅର୍ଥ କ'ଣ? ସବସେଟ୍ ଆମେ ଇଂଲିଶରେ କହିବା ସବସେଟ୍। ସବସେଟ୍ର ସିମ୍ବଲ କିପରି ପିଲାମାନେ? ଏପରି ଭାବରେ ସିମ୍ବଲ। ତ ଏ ର ଯଦି ପ୍ରତ୍ୟେକ ଉପାଦାନ ବି ରେ ଯଦି ଅଛି, ତାହେଲେ ଏ ସବସେଟ୍ ବି ଆମେ ଲେଖିପାରିବା। କେଉଁ ଅପସନ୍ ହେବ ପିଲାମାନେ? ଅପସନ୍ ନମ୍ବର ସି ହେବ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। 5 ନମ୍ବର ଦେଖିବା, ଜେଡ୍ ମାଇନସ୍ ଏନ୍ ଷ୍ଟାର ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? Z minus N star, Z minus N star. ଆଚ୍ଛା, ଜେଡ୍ ମାନେ ଆମେ କେଉଁ ସଂଖ୍ୟାକୁ ସୂଚେଇବା ପିଲାମାନେ? ଜେଡ୍ର ଅର୍ଥ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। କ'ଣ? ଜେଡ୍ ଅର୍ଥ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଅର୍ଥ ଆମେ କେଉଁ କେଉଁ ସେଟ୍ ନେଇପାରିବା ପୂର୍ଣ୍ଣ ସଂଖ୍ୟାରେ? ଏପଟେ ଦେଖ, ମଝି ରହିବ, 0 ରହିବ, ଏପଟେ +1, +2, ଏହିପରି ଭାବରେ ରହିବ। ଠିକ୍ ସେହିପରି ଏପଟେ କ'ଣ ରହିବ? -1, -2, ଏହିପରି ଭାବରେ ଆଗକୁ ମଧ୍ୟ ଡଟ୍ ରହିବ। ଏନ୍ ଷ୍ଟାର ମାନେ ଆମେ କ'ଣ ସୂଚେଇ ପାରିବା? ଏନ୍ ଷ୍ଟାର ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆମେ ଯାହାକୁ କହିବା ସାମଗ୍ରିକ ସଂଖ୍ୟା। ଏଥିରେ କ'ଣ ରହିବ? 0, 1, 2, ଏପରି ଭାବରେ ଆଗକୁ ରହିବ ପିଲାମାନେ। ଯଦି ଜେଡ୍ରୁ ଆମେ ଏନ୍ ଷ୍ଟାରକୁ ମାଇନସ୍ କରିବା, ତା ଅର୍ଥ ଜେଡ୍ର ଯେଉଁ ଉପାଦାନ ଗୁଡ଼ିକ ଏନ୍ ଷ୍ଟାରରେ ଅଛି, ଯଦି ଆମେ କାଟିନେବା ପିଲାମାନେ, କ'ଣ ରହିବ? ଦେଖ, ଏପଟେ 0ରୁ ଆରମ୍ଭ ହେଇଛି, ତ 0ରୁ ଆମେ ଏଟାକୁ କାଟି ନେଲେ ଆମର କ'ଣ ରହିଯାଉଛି? କ'ଣ ବଳି ଯାଉଛି ଆମର? ଆମର ରହିଯାଉଛି ମାଇନସ୍, ମାନେ ଋଣାତ୍ମକ ସଂଖ୍ୟା ଗୁଡ଼ା ରହିଯାଉଛି। ତ ଆମେ କହିପାରିବା -1, -2, -3, unlimited ଯାହା ବି ଯିବ ପିଲାମାନେ। ତ କୋଉଠି ଅଛି? ଅପସନ୍ ନମ୍ବର ବି ରେ ଅଛି। ଦେଖିପାରୁଛ ପିଲାମାନେ? ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଉତ୍ତର। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅ ପିଲାମାନେ। ନେକ୍ସଟ 6 ନମ୍ବରକୁ ବୁଝିବା। ଆମେ ଏକ୍ସପ୍ଲେନ୍ ସହିତ ବୁଝୁଛୁ ପିଲାମାନେ, କାହିଁକି ନା ଆନ୍ସର କିପରି ହେଉଛି ସମସ୍ତେ ଯେପରି ଜାଣିପାରିବେ। କେଉଁଟି ଏକ ଅପରିମେୟ ସଂଖ୍ୟା? ଅପରିମେୟ ସଂଖ୍ୟା ବୋଲେ ଆମେ ଜାଣୁଛୁ ପିଲାମାନେ, ଯେଉଁଥିରେ ରୁଟ୍ ଲାଗିବ ତାହା ଅପରିମେୟ ସଂଖ୍ୟା। ବର୍ତ୍ତମାନ କେତେଟା ପିଲା କହିବେ, ସାର୍, ପ୍ରତ୍ୟେକଥିରେ ତ ରୁଟ୍ ଲାଗିଛି, ପ୍ରତ୍ୟେକ କ୍ୱେଶ୍ଚନରେ ରୁଟ୍ ଲାଗିଛି, ତ ପ୍ରତ୍ୟେକ ଗୋଟେ ଗୋଟେ ଅପରିମେୟ ସଂଖ୍ୟା କି? ନା, ସେମିତି ହେବନି ପିଲାମାନେ। ଯଦି ରୁଟ୍ ଲାଗିଛି ଏବଂ ଏଠି ଯେଉଁ ସଂଖ୍ୟା ବି ଥିବ, ଯଦି ଏହି ସଂଖ୍ୟାଟି ଯଦି ବର୍ଗମୂଳ ବା ବର୍ଗ ସଂଖ୍ୟା ଯଦି ନଥିବ, ବର୍ଗ ସଂଖ୍ୟା ଯଦି ନଥିବ, ବର୍ଗ ସଂଖ୍ୟା ମାନେ ବୁଝିପାରୁଛ, 1ର ବର୍ଗ ସ୍କୋୟାର କେତେ? 1 ହେବ। 2ର 4, 3ର 9। ତ ଏଇ 1, 4, 9, 25, 16 ଏହିପରି ସଂଖ୍ୟା ଯଦି ଏପଟେ ନଥିବ ପିଲାମାନେ, ତାହାକୁ ଆମେ କହିବା ଅପରିମେୟ ସଂଖ୍ୟା। ଏବଂ ଯଦି ଏହି ସଂଖ୍ୟାଟି ରହୁଛି, ତା ଅର୍ଥ ଯଦି ରୁଟ୍ ଦେଇକି ତମକୁ ଯଦି 9 ଦେଲା, ସପୋଜ 9 ଦେଲା, ତ ଏଟା କ'ଣ? ବର୍ଗ ସଂଖ୍ୟା, ମାନେ 9ର ବର୍ଗ ଆମେ ଜାଣିପାରିବା କେତେ? 3। ତ ଏଟା ଅପରିମେୟ ସଂଖ୍ୟା ହବନି ପିଲାମାନେ, ଏଟା ପରିମେୟ ସଂଖ୍ୟା ହେଇଯିବ। ଆମେ ଚେକ୍ କରିବା ବର୍ତ୍ତମାନ। ଦେଖ, 4 ତ ହବନି, କାହିଁକି ନା ଏବେ ଆମେ ବୁଝିଲା 4 ହେଉଛି ଗୋଟେ କ'ଣ? ବର୍ଗ ସଂଖ୍ୟା, ଏଟା ହବନି। ଦେଖ, ଏପଟେ 4 ତ ଅଛି, ବଟ୍ 25 ଅଛି। 25 କ'ଣ ହେବ? 25 ବି ଗୋଟେ ବର୍ଗ ସଂଖ୍ୟା, ଆମେ ବୁଝିଥିଲେ ବର୍ତ୍ତମାନ। 9 ବି ଗୋଟେ ବର୍ଗ ସଂଖ୍ୟା, କିନ୍ତୁ 3 ଆମର ବର୍ଗ ସଂଖ୍ୟା ନୁହେଁ ପିଲାମାନେ। ଯେହେତୁ ଆମର 3 ବର୍ଗ ସଂଖ୍ୟା ନୁହେଁ, ଏହାକୁ ଆମେ ଅପରିମେୟ ସଂଖ୍ୟା ଭାବରେ ବୁଝିବା। ଉତ୍ତରଟି ହେଇଯିବ ଆମର √3। ଭିଡ଼ିଓଟି ଲମ୍ବା ହେଲେ ବି କମ୍ପ୍ଲିଟଲି ବୁଝେଇବୁ ପିଲାମାନେ, ଚିନ୍ତା କରନି। 7 ନମ୍ବର ଯଦି ଆମେ ଦେଖିବା, 2 ଏବଂ -3 ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଲେଖିବା ପିଲାମାନେ, 2 ଏବଂ -3 କହିଛି, -3 ମାନେ ଆଗକୁ ଯିବ, କ'ଣ ହେବ? 2, 1, 0, -1, -2, -3। କେତୋଟି ସଂଖ୍ୟା ହେଲା ପିଲାମାନେ? 1, 2, 3, 4, 5, 6। ଅପସନ୍ ନମ୍ବର ଡି ହେବ ପିଲାମାନେ। ନେକ୍ସଟ କହିଲା 0.6ର ବାର କେତେ ଦେଇଛି? 0.6ର ବାରର ପରିମେୟ ରୂପ କେତେ ହେବ ପିଲାମାନେ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏହି କ୍ୱେଶ୍ଚନକୁ କନଫ୍ୟୁଜ ହେଇକି କ'ଣ ଲେଖିଦେବେ ନା 6/10 ଲେଖିଦେବେ ପିଲାମାନେ। 6/10 ଲେଖିଦିଅନ୍ତି, ଏଇଟା ପ୍ରକୃତ ଭୁଲ। କାହିଁକି ନା ଏପରି ଲେଖନ୍ତି? କାହିଁକି ନା ଆଗରୁ ପଢ଼ିଥିବେ, ଯାହାକି ପଢ଼ିଛନ୍ତି ବା ପଢ଼େଇଥିବେ, ଯଦି ଗୋଟେ ଦଶମିକ ସଂଖ୍ୟା 0 ପଏଣ୍ଟ ଯଦି 6 ଅଛି, ଏହାକୁ ଯଦି ଆମେ ଦଶମିକକୁ ଭଗ୍ନାଂଶ ବନେଇଲେ କ'ଣ ହେବ ପିଲାମାନେ? ଯେଉଁ ସଂଖ୍ୟାଟି ଥିବ ଆମେ ଲେଖିନେବା ଏବଂ ହରରେ କ'ଣ ନା ଏକରେ କେତେଟି ଶୂନ ନେବା, ଦଶମିକର ପରେ ଯେତିକି ସଂଖ୍ୟା ଥିବ, ମାନେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ। ଏଇଟା ନିଶ୍ଚିତ ସମସ୍ତେ ପଢ଼ିଥିବେ, ଏଇଟା ରାଇଟ୍ ବି, ଭୁଲ ନୁହେଁ। କିନ୍ତୁ ଏଠାରେ ଆମକୁ ଦେଖିବାକୁ ପଡ଼ିବ 0.6 ନାହିଁ ପିଲାମାନେ, ଏଠାରେ କେତେ ଅଛି? 0.6 ନାହିଁ, ଆଉ ଗୋଟେ ଆଡ୍ ଅଛି ବାର, 0.6ର ବାର ଅଛି ପିଲାମାନେ। ଏଇଟା ଏହା ସହିତ ସମାନ ହେବନି, ସଂଖ୍ୟା ଭଳି ହିଁ ସମାନ ଥାଇପାରେ, କିନ୍ତୁ ବାର ଥିବାରୁ ଏଇଟା ଏହା ସହିତ ଟୋଟାଲି ମ୍ୟାଚ୍ ହେବନି ପିଲାମାନେ। ତ ଏଇ କ୍ୱେଶ୍ଚନକୁ ଆମେ କିପରି ସର୍ଟରେ କରିବା? ଲମ୍ବା ତ କରିବାନି, ଆମକୁ ଗୋଟେ ମାର୍କ ଅଛି, କିପରି କରିବା ସର୍ଟ? ଆମେ କ'ଣ କରିବା? ଯେପରି ଆମେ ସଂଖ୍ୟା ଲେଖୁଥିଲେ ପିଲାମାନେ, ଆମେ ଯାହା ବି ସଂଖ୍ୟା ଥିବ ସଂଖ୍ୟା ଲେଖିନେବା। କେତେ ଅଛି ସଂଖ୍ୟା? 6 ଅଛି, 6 ଲେଖିନେଲେ। ବର୍ତ୍ତମାନ କ'ଣ କରିବା ଆମେ? ତଲେ ଯେପରି 1ରେ ଆମେ ଶୂନ ଗଣି କରି ଦେଉଥିଲେ, ଠିକ୍ ସେହିପରି ଯେତୋଟି ସଂଖ୍ୟାର ଉପରେ ବାର ଥିବ, ଯେତୋଟି ସଂଖ୍ୟାର ଉପରେ ବାର ଥିବ ସେତୋଟି 9 ଲେଖିନେବା ପିଲାମାନେ। ଏଠି ଗୋଟିଏ ବାର ଅଛି, ଗୋଟେ 9 ଲେଖିଲେ। ବର୍ତ୍ତମାନ 6/9 ତ ଅପସନରେ ନାହିଁ ପିଲାମାନେ। ତମେ କହୁଥିବ, ସାର୍, ଆପଣ କହିଲେ 6/9, ଅପସନରେ ତ ନାହିଁ 6/9। 6/9 କାହିଁକି ନା ଏଟାକୁ ଆମେ ଲଘିଷ୍ଠ କରିପାରିବା ପିଲାମାନେ। ଏଟା ନାହିଁ, ଅପସନରେ ଆମର ନାହିଁ, କାହିଁକି ନା ଏହାକୁ ଲଘିଷ୍ଠ କରାଯାଇପାରିବ। କେତେ ହେବ ପିଲାମାନେ? 2ରେ କଟିବ। 2ରେ କଟିବ କି? ଏଟା କଟିବ, ବଟ୍ 9 କଟିବନି। କେତେ କଟିବ? 3ରେ କଟିବ। 3 ଦୁଗୁଣେ 6, 3 ତିରି 9। ବର୍ତ୍ତମାନ ଦେଖିପାରିଥିବ 2 ବିଭକ୍ତକ 3ଟା ଅପସନର ଅଛି। କେତେ ଅଛି ପିଲାମାନେ? ଅପସନ ନମ୍ବର ସିରେ ଅଛି। ବୁଝିହେଲା? ବୁଝି ହଉଛି ନା ନାହିଁ? ଓକେ, 9କୁ ଆସିବା ବର୍ତ୍ତମାନ। ଦେଖ, ଇଜି କ୍ୱେଶ୍ଚନ ଗୋଟେ। 3 minus root 3 into 3 plus root 3, ଏଟା କୋଉ ସୂତ୍ର ପଡ଼ିବ ରେ ପିଲେ? ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି। ଏହାର ସୂତ୍ର କ'ଣ ଅଛି ପିଲାମାନେ? A square minus B square। ଭଲସେ କମ୍ପ୍ଲିଟଲି ବୁଝ। ଆମେ ପୁରା ଏକ୍ଜାକ୍ଟଲି ବୁଝଉଛୁ ପିଲାମାନେ, କେହି ମଧ୍ୟ ସ୍କିପ୍ କରନି। ତମର ଏକ୍ଜାମ ଆଗରେ ଅଛି, ସେଇ ହିସାବରେ ତୁମେ ପଢ଼। ଓକେ, ଏ ମାଇନସ୍ ବି ଏବଂ ଏ ପ୍ଲସ୍ ବି ଥିଲେ ଆମେ ଉଭୟ ସଂଖ୍ୟାର ସ୍କୋୟାର କଲେ, ମାଇନସ୍ ଦେଇକି 2 ନମ୍ବର ସଂଖ୍ୟାର ସ୍କୋୟାର କଲେ। ଠିକ୍ ସେହିପରି ଦେଖ, ଏ ଜାଗାରେ 3 ଅଛି, ବି ଜାଗାରେ ରୁଟ୍ 3 ଅଛି, ମଝି ମାଇନସ୍ ଜାଗାରେ ମାଇନସ୍ ଅଛି ପିଲାମାନେ। ଏପଟେ ମଧ୍ୟ ଏ ଜାଗାରେ ବି ଜାଗାରେ ସମାନ ଅଛି, ଏ ଦୁଇ ପଟେ ସମାନ ଅଛି, ମଝି ପ୍ଲସ୍ ଅଛି। କୋଉ ସୂତ୍ର ପଡ଼ିବ ରେ ପିଲା? କୋଉ ସୂତ୍ର ପଡ଼ିବ ରେ ପିଲାମାନେ? A square minus B square। A square minus B square ବୋଲେ କ'ଣ? 3ର ସ୍କୋୟାର ମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ବୋଲେ କ'ଣ? ରୁଟ୍ 3ର ସ୍କୋୟାର। 3ର ସ୍କୋୟାର କେତେ ହେବ ରେ? 9। 9 ମାଇନସ୍ ରୁଟ୍ 3ର କେତେ ହେବ? 3। 9ରୁ 3 ଗଲା କେତେ? 6। ଅପସନ୍ କେତେ ହେବ ପିଲାମାନେ? ଦେଖ, ଦୁଇଟି ଅପସନ୍ ଅଛି, ଯେକୌଣସି ଗୋଟେ ଦେଇପାରିବ। କ୍ୱେଶ୍ଚନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ। ତମେ ଅପସନ୍ ଏ ଦେଲେ ବି ଚଳିବ, ଅପସନ୍ ଡି ଦେଲେ ବି ଚଳିବ, କାହିଁକି ନା ଆନ୍ସର 6 ହେଉଛି, ଉଭୟ ଅପସନ୍ରେ 6 ଅଛି। ଏଇଟା ଆମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବଟ୍ ତୁମର ପରୀକ୍ଷାରେ ଏପରି ମିଷ୍ଟେକ୍ ଆସିବନି। Okay, a to the power n ସଂକେତକୁ ପ୍ରଥମେ କେଉଁ ଗଣିତଜ୍ଞ ବ୍ୟବହାର କରିଥିଲେ? କେଉଁ ଗଣିତଜ୍ଞ ବ୍ୟବହାର କରିଥିଲେ ରେ ପିଲେ? ଏଟା ତ ପାଏ କରିଥିଲେ। ଏଟା କ'ଣ କରିଥିଲେ? ପାଏର ଭ୍ୟାଲୁ କରିଥିଲେ। ଏଇଟା ଆମର ପିଥାଗୋରାସ ଯେଉଁ ଏଜ୍ର ସୂତ୍ର ବାହାର କରିଥିଲେ, ଏ ସ୍କୋୟାର ସମାନ P square plus B square ସୂତ୍ର ବାହାର କରିଥିଲେ। ଏ କ'ଣ କରିଥିଲେ? ଆର୍ଯ୍ୟଭଟ୍ଟ ଜିରୋ କରିଥିଲେ। ତ ଆମର ରେନେ ଡେସ୍କାର୍ଟ ଯେଉଁ ରହୁଛନ୍ତି, ରେନେ ଡେସ୍କାର୍ଟ ଏ ଆମର କ'ଣ କରିଥିଲେ ନା a to the power n ଯେଉଁ ସଂକେତ ଅଛି, ଏଟାକୁ ସେ ବ୍ୟବହାର କରିଥିଲେ। ଏହାଙ୍କୁ ମାନେ ଆମର ରେନେ ଡେସ୍କାର୍ଟକୁ ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି ମଧ୍ୟ କୁହାଯାଏ ପିଲାମାନେ। ଓକେ, ବୁଝିଗଲା? ନେକ୍ସଟ ଦେଖିବା, ଏଟା ବାସ୍ତବ ସଂଖ୍ୟା ଚାପ୍ଟର ଅଛି ପିଲାମାନେ ତମର। 11 ନମ୍ବର କ୍ୱେଶ୍ଚନ ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? କେଉଁଟି ଭିନ୍ନ ଅଛି? ଦେଖ, ଏଇଟା ଦେଖ ସଂଖ୍ୟା ଅଛି, ଏଇଟା ବି ସଂଖ୍ୟା ଅଛି, ମାନେ ପରିମେୟ ସଂଖ୍ୟା ଅଛି, ଏଇଟା ବି ପରିମେୟ ସଂଖ୍ୟା ଅଛି, ବଟ୍ ଏଠାରେ କ'ଣ ଅଛି? ଅପରିମେୟ ସଂଖ୍ୟା ଅଛି ପିଲାମାନେ। ତ ଆନ୍ସରଟି ଆମର ଅପରିମେୟ ସଂଖ୍ୟା ହେଇଯିବ, ଅଭିନ୍ନ ହେଇଯିବ, ସରି, ଭିନ୍ନ ହେଇଯିବ ଏଇଟା। ତ ଆନ୍ସରଟି ଆମର ହେଇଯିବ ଅପସନ୍ ନମ୍ବର ଡି। ଓକେ, ନେକ୍ସଟ ଦେଖିବା 12 ନମ୍ବର ପିଲାମାନେ। 12 ନମ୍ବର କହିଲା, x square minus 2k plus 2 ପଲିନୋମିଆଲର ଏକ ଜିରୋ ଯଦି 2 ହେଲା, ଏକ ଜିରୋ ଯଦି 2 ହେଲା, କେ ର ମାନ କେତେ? ଭ୍ୟାଲୁ ବସେଇବା ପିଲାମାନେ। ଏକ ଜିରୋ ମାନେ କ'ଣ? ଏକ୍ସ ର ଭ୍ୟାଲୁ ଆମେ ନେଇଯିବା 2। ବସେଇବା କିପରି ଦେଖ, ଏକ୍ସ ଯୋଉଠି ଅଛି ଆମେ ମାନେ 2 ବସେଇବା। ଏକ୍ସ ସ୍କୋୟାର ଅଛି ତ ଲେଖିପାରିବା କେତେ? 2ର ସ୍କୋୟାର ମାଇନସ୍ 2k ମାନେ 2k ଲେଖିବା, କେ ର ଭ୍ୟାଲୁ ଆମେ ଜାଣିନି, ପ୍ଲସ୍ 2 ଲେଖିବା। ନେକ୍ସଟ ଆମେ is equal to ଦେଇଦେଉ, 0 ଦେଇଦେଉ। ଓକେ, ନେକ୍ସଟ ଲେଖିବା 2ର ସ୍କୋୟାର କେତେ? 4 ମାଇନସ୍ 2k ଏବଂ ପ୍ଲସ୍ 2 is equal to କେତେ ଅଛି? 0 ଅଛି ପିଲାମାନେ। ବର୍ତ୍ତମାନ ମିଶିବ ଦେଖ, 4 ଯୋଗ 2 6 ମାଇନସ୍ 2k is equal to କେତେ? 0। ବର୍ତ୍ତମାନ ଲେଖ, ମାଇନସ୍ 2k ଲେଖିଦେବା ଏପଟେ। ଚେଞ୍ଜ କଲେ କ'ଣ ହେବ? 6 ସେପଟେ ଗଲେ ମାଇନସ୍ 6 ହେବ। ମାଇନସ୍ ପ୍ଲସ୍ କଟିଲାରେ, ମାଇନସ୍ ମାଇନସ୍ କଟିଲା। କେ is equal to କ'ଣ ହେବ ରେ ପିଲାମାନେ? ଏପଟେ କେ ରଖିଲେ, ଇଆଡ଼େ 6 ଅଛି, ଏପଟେ 2, ଏପଟେ କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ। 2 3, ଆନ୍ସରଟି ହେଇଯିବ ଆମର 3। କୋଉଠି ଅଛି? ଅପସନ୍ ନମ୍ବର ସିରେ ଅଛି। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା, 13 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ପଲିନୋମିଆଲର ଏକ ଗୁଣନୀୟକ x ପ୍ଲସ୍ 1 ହେବ? ଯଦି ତୁମେ ଚେକ୍ କରିବ ରେ ପିଲାମାନେ, ତୁମର ଆନ୍ସରଟି ବାହାରିଯିବ। ତୁମେ ଯଦି ଚେକ୍ କରିବ, ଅପସନ୍ ନମ୍ବର ଏ ହେବ ପିଲାମାନେ। ଏଟା ଚେକ୍ କରିବା ଏଠି ପସିବୁଲ୍ ନୁହେଁ। ଓକେ, ତୁମେ କରିପାରିବ ନିଜେ। ନେକ୍ସଟ 14 ନମ୍ବର କହିବା। 14 ନମ୍ବର ଆମେ ଲଘିଷ୍ଠ କରିବା। ଲଘିଷ୍ଠ ମାନେ କ'ଣ? ଯେପରି 4-5 କ୍ଲାସର ଛୁଆମାନେ କାଟୁଛନ୍ତି, ମାନେ 5 କେ 5, 5 ଦୁଣେ 10 ଯେଉଁ କାଟୁଛନ୍ତି, 6 ପଞ୍ଚା 30, 6 6 36, ଯେପରି କାଟୁଛନ୍ତି ଆମେ କାଟିବା। କିପରି କାଟିବା ଦେଖ, ତଲେ ସମାନ ଯଦି ଅଛି, ଉପରେ ତଲେ ସମାନ ଅଛି, କାଟିବା। ଯଦି ଆମେ ତଳେ ଉପରେ ସମାନ ଦେଖିବା ପିଲାମାନେ, ଦେଖ, ୱାଇ ସ୍କୋୟାର ୱାଇ ସ୍କୋୟାର ସମାନ ଅଛି, କାଟିଦେଲେ। ବର୍ତ୍ତମାନ ଦେଖ, ୱାଇ କଟିଲା ପରେ ଏକ୍ସ ଉପରେ ତିନିଟି ଅଛି, ଏକ୍ସ ତଲେ ଦୁଇଟି ଅଛି, ତ ଦୁଇଟି ଏକ୍ସ ଉଭୟ ପାର୍ଶ୍ୱରେ ଅଛି, ତ କଟିଗଲା ଦୁଇଟି। ଆଉ କେତେଟି ରହିଲା? ଉପରେ ରହିଲା ଗୋଟିଏ ଏକ୍ସ। 24 ଏବଂ 30କୁ କାଟିବା। 6 ଚଉ 24, 6 ପଞ୍ଚାକ 30।
ତ ରହିଲା କେତେ ଉପରେ? 4x ରହିଲା, 4x ରହିଲା, ତଲେ ରହିଲା କେତେ? 5। 4x Bai 5 ହେବ ଆନ୍ସର, ଅପସନ୍ ନମ୍ବର ବି। ବୁଝିହେଲା କି ପିଲାମାନେ? 15 ନମ୍ବର ଦେଖିବା ବର୍ତ୍ତମାନ। ଭିଡ଼ିଓଟି ଲମ୍ବା ହେଉଛି ରେ ପିଲାମାନେ, କିନ୍ତୁ ଦେଖିନେବ, ନିଶ୍ଚିତ ତମର ପ୍ରାକ୍ଟିସ୍ ହେଇଯିବ। A plus B plus C equal to 0 ହେଲେ a cube plus b cube plus c କ୍ୟୁବ୍ର value କେତେ? ବହୁତ ଇଜି କ୍ୱେଶ୍ଚନ୍। ସୂତ୍ର ହେଉଛି a plus b plus c ର ହୋଲ୍ କ୍ୟୁବ୍ର ସୂତ୍ର ହେଲା a cube plus b cube plus c cube minus 3ab 3abc। Value ବସେଇବା। ଏପଟେ 0 ବସେଇଲେ କେତେ ହେବ? ଏହାର ଭ୍ୟାଲୁ ହେଉଛି 0, ମାନେ 0ର ସ୍କୋୟାର। ଏଟା ସ୍କୋୟାର ନୁହଁରେ ପିଲାମାନେ, ଏଟା କ୍ୟୁବ୍। ବାଇ ମିଷ୍ଟେକ୍ରେ ମୁଁ ସ୍କୋୟାର ଲେଖିଦେଲି। ଓକେ, 0ର ସ୍କୋୟାର is equal to, ଏହାର ଭ୍ୟାଲୁ ତ ଆମକୁ ମାଗିଛି, ରଖିନେବା, a cube plus b cube plus c cube minus 3abc। ଏଟା ସ୍କୋୟାରର ଭ୍ୟାଲୁ ଆମେ ଜାଣିଛେ 0 ହେବ। ଆମକୁ ମାଗିଛି ଏହାର ଭ୍ୟାଲୁ। ଚେଞ୍ଜ କଲେ କ'ଣ ହେବ? ଲେଖିପାରିବା a cube plus b cube plus c cube is equal to, ଏଟା ମାଇନସ୍ 3 b c ସେପଟେ ଗଲେ କ'ଣ ହେବ? ପ୍ଲସ୍ 3 a b c। ତ ଆନ୍ସରଟି ଯିବ plus 3 a b c, option number D। 16 number ଦେଖିବା। ଯଦି ଏହାକୁ ଯୋଗ କରିବା ପିଲାମାନେ, ଆମେ ମଝିରେ କ'ଣ ଦେବା? ଯୋଗ ଦେବା। ଏପଟେ ବି ମଝିରେ ଆମେ ଯୋଗ ଦେବା ପିଲାମାନେ। ଓକେ, ଯୋଗ କରିବା ନା, ତ ମିଶିଲେ ଦେଖ, ଏପଟେ ଗୋଟେ ଏ ଅଛି, ଏପଟେ ଗୋଟେ ଅଛି, ମିଶିଲା। ଦୁଇଟି ଏ ଅଛି, ଦୁଇଟି ଏ ରୁ ଦେଖ ମାଇନସ୍ ଟୁ ଏ ବି ଅଛି, ତ କଟିଗଲା ପିଲାମାନେ। ଦୁଇଟି ଏ ନୁ ମାଇନସ୍ ଟୁ ଏ କଟିଗଲା ଯୋଗ କଲେ। ଦେଖ, ବି ବି ଦେଖ, ପ୍ଲସ୍ ବି ଗୋଟେ, ଏପଟେ ପ୍ଲସ୍ ବି, ଦୁଇଟି ବି ହେଲା, ମାଇନସ୍ ଟୁ ବି ଅଛି, ତ କଟିଗଲା। ଠିକ୍ ସେହିପରି ପ୍ଲସ୍ ସି ଏବଂ ଏପଟେ ପ୍ଲସ୍ ସି, ଦୁଇଟି ସି ମାଇନସ୍ ଟୁ ସି କଟିଗଲା। ସବୁ ଯଦି କଟିଗଲା ପିଲାମାନେ, ଯୋଗଫଳର ଆନ୍ସର କେତେ ହେବ ରେ ପିଲାମାନେ? ଅପସନ୍ ନମ୍ବର ଏ, 0 ହେବ। ନେକ୍ସଟ କହିଲା, କେଉଁଟି ଏକ ଏକଘାତୀ ସମୀକରଣ? ଏଟାକୁ ବହୁତ କନଫ୍ୟୁଜ ହେଉଛନ୍ତି ପିଲାମାନେ, କନଫ୍ୟୁଜ ହୁଅନ୍ତି ବି। କେଉଁଟି ଏକଘାତୀ ସମୀକରଣ? ଏକଘାତୀ ସମୀକରଣ କହିଲେ ତୁମେ ଭାବିବ ବି ଏକଘାତୀ ମାନେ ଏଟା ବି ହେଇପାରେ। ପ୍ରତ୍ୟେକ କ୍ୱେଶ୍ଚନ ଲାଗିବ ତୁମକୁ ଏକଘାତୀ ବୋଲି। କିନ୍ତୁ ଏକଘାତୀ କୋଉଠି ହେବ? ଯାହାର ଘାତ ଦୁଇ ନଥିବ, ମାନେ ଗୋଟେ ହିଁ ଘାତ ଥିବ। ଏଟା ହବନି, ଏକ୍ସ ଏକ୍ସ ଥିଲେ ମଧ୍ୟ ହେବନି। କାହିଁକି ହେବନି ଦେଖ, ବୁଝେଇ ନେଉଛି ମୁଁ। ଏଇଟା କାହିଁକି ହେବ? ଯଦି ଆମେ ଲସାଗୁ ନେବା, କାହିଁକି ହେବନି ଦେଖ। ଟୁ ଏକ୍ସ ଲସାଗୁ ଗଲେ କ'ଣ ହେବ? ଲସାଗୁ ଯଦି ନେଉଛି ପିଲାମାନେ, ଏଥିରେ ଟୁ ଗଲେ ଏକ୍ସ ରହିବ, ଏକ୍ସର ଉପରେ ଗଲେ କେତେ ହେବ? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ରହିଗଲା, ତ ହବନି ସେଟା। ଏପଟେ ବି ଯଦି ଆମେ ଏକ୍ସ ଲସାଗୁ ନେଉଛେ ପିଲାମାନେ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଇଯାଉଛି, ଏଇଟା ବି ଏକ୍ସ ସ୍କୋୟାର ହେଇଯାଉଛି। ଦେଖ, ଏକ୍ସ ଇଣ୍ଟୁ ଏକ୍ସ କଲେ ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ହେଉଛି, କିନ୍ତୁ ଏଇଟା କ'ଣ ହେବ? ଏକ୍ସ ସ୍କୋୟାର ହେଲେ ମଧ୍ୟ କଟିଯିବ ପିଲାମାନେ। ଦେଖ, ବୁଝିପାରିବା, ଆନ୍ସରଟି ସି ହେବ, କିନ୍ତୁ କେମିତି ବୁଝିବା ଦେଖ। X plus 1 whole square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ ଲେଖିପାରିବା ଆମେ x square plus 2x plus 1 is equal to, sorry, minus 4x is equal to x square plus 1। ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଏପଟେ ଯଦି ଆମେ ନେଇଗଲେ, ଏପଟକୁ ଯଦି ଆଣିବା, ଏଟା ପ୍ଲସ୍ ଅଛି, ଏପଟେ କ'ଣ ହେଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେବ। କଟିବ ନା ନାହିଁ? କଟିଗଲା। ତ ରହିଲା କେତେ? 2x plus 1 plus 4x plus is equal to 1। ଦେଖ, ଯଦି ଆମେ ଯେପରି ବି ମିଶେଇଲେ, ଯେମିତି ବି ମିଶେଇଲେ, ଆମର ଗୋଟେ ଘାତ ହିଁ ରହିବ। ଆନ୍ସରଟି କେତେ ହେବ ପିଲାମାନେ? ଅପସନ୍ ନମ୍ବର ସି ହେବ। ନେକ୍ସଟ ଦେଖ, 17, 18 ନମ୍ବର କହିଲା 7x square is equal to 1 by 25ର ସମାଧାନ କେତେ ମାଗିଲା। ଆମେ କରିବା ଏକ୍ସ ସ୍କୋୟାରର ସମାଧାନ, ମାନେ ଏକ୍ସର ଭ୍ୟାଲୁ ମାଗିଛି, ଏକ୍ସ ସ୍କୋୟାର ଲେଖିଦେବା। 1 ବାଇ 28 ଅଛି ଏପଟେ, 7 ଗୁଣନ ହେଇଛି, ଏପଟେ ଆଣିଲେ ହରଣ ହେବ, 7 ଲେଖିଦେଲେ। ଏକ୍ସର ଭ୍ୟାଲୁ କେତେ ହେବ ରେ ପିଲାମାନେ? ରୁଟ୍ ଓଭର ଲାଗିଯିବ। ରୁଟ୍ ଓଭର ଲାଗିଲେ ଆଗରେ ପ୍ଲସ୍ ମାଇନସ୍ ଦୁଇଟି ଲାଗେ, ତ ଲେଖିପାରିବା 1 ବାଇ 28ର ଯଦି ଆମେ ଲସାଗୁ ଲେଖିବା ପିଲାମାନେ, କେତେ ହେବ? 2 ଗୁଣନ 2 ଗୁଣନ 7। ଦେଖ, 2 ଗୁଣ 4, 4 ସତା 28। ଓକେ, ପୁଣି ଅଛି କେତେ? 7। ବର୍ତ୍ତମାନ ଆମକୁ ଏକ୍ସର ଭ୍ୟାଲୁ ବାହାରିବ। ଏକ୍ସର ଭ୍ୟାଲୁ କେତେ ହେବ? ପ୍ଲସ୍ ମାଇନସ୍ ରୁଟ୍ ଓଭର, ଆଉ ରୁଟ୍ ଓଭର ଲାଗିବନି, ଡାଇରେକ୍ଟ କରୁଛି ମୁଁ। 1ର 1 ହେବ ପିଲାମାନେ, ଏବଂ ରୁଟ୍ ଓଭର ଯଦି ଲଗେଇବା, ଦୁଇଟି 2ରୁ ଗୋଟେ ଲେଖିବା, ଦୁଇଟି 7ରୁ ଗୋଟେ ଲେଖିବା, ମଝି ଗୁଣନ ଚିହ୍ନ ଦେଲା। ଏକ୍ସର ଭ୍ୟାଲୁ କ'ଣ ହେବ? ପ୍ଲସ୍ ମାଇନସ୍ 1 ବାଇ 2 ଗୁଣନ 7 କେତେ ହେବ? 14। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ପିଲାମାନେ? 1 ବାଇ 14, ପ୍ଲସ୍ ମାଇନସ୍ ଲାଗିବ, ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, 3 to the power x plus 1, 3 to the power x is equal to 12 ହେଲେ x ର ମାନ କେତେ ହେବ? ଯଦି ତୁମେ ଚେକ୍ କରିବ ପିଲାମାନେ, ଏହାର ଆନ୍ସର x ର ଭ୍ୟାଲୁ ଆମେ କେତେ ନେଲେ ଏହାର ଆନ୍ସରଟି ହେଉଛି ନା, ଅପସନ୍ ନମ୍ବର ଯଦି ସି ନେବା ପିଲାମାନେ, x ର ଭ୍ୟାଲୁ 1, ମାନେ x ର ଭ୍ୟାଲୁ 1 ନେଲେ କ'ଣ ହେବ? 3 ର ଘାତ 2 ହେବ। 3 ର ଘାତ 2 ଯୋଗ 3 ର ଘାତ 1 is equal to 12 ହେଉଛି କି ଦେଖିବା ଆମେ। 3 ର ଘାତ କେତେ? 9। 3 ର ଘାତ 1 କେତେ? 3। 9 3 12 ହେଉଛି ନା ନାହିଁ? ଅପସନ୍ ନମ୍ବର ସି ହେବ ପିଲାମାନେ। ଏଇଭଳି କ୍ୱେଶ୍ଚନକୁ ତୁମେ ଚେକ୍ କରିନେବ, କିଛି ଘାଣ୍ଟି ହେବାର ନାହିଁ, ତୁମେ ଚେକ୍ କରିପାରିବ। 20 ନମ୍ବର କ୍ୱେଶ୍ଚନ କହିଲା, x ର କେଉଁ ମାନ ପାଇଁ x ର ଏକ ପଞ୍ଚମାଂଶ ଓ x ର ଅଧାର ସମଷ୍ଟି 7 ହେବ? X ର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ ମାନେ x Bai 5 ଯୋଗ x ର ଅଧା ମାନେ x Bai 2 ର ସମଷ୍ଟି ମାନେ is equal to plus ସମଷ୍ଟି କେତେ ହେବ? 7। ଆମେ ଲସାଗୁ ନେବା ପିଲାମାନେ, କେତେ ହେବ? 10 ଲସାଗୁ ଗଲା, ଏଇଟା ରହିଲା କେତେ? 10 ହରଣ 2 5 ସମାନ 2 ରହିଲା, 2 ଗୁଣନ ଏକ୍ସ 2x ରହିବ, ପ୍ଲସ୍ 10 ହରଣ 2 ସମାନ କେତେ ରହିଲା? 5, 5 ଗୁଣନ ଏକ୍ସ କେତେ ହେବ? 5x is equal to 7। Next ଲେଖିପାରିବା ଆମେ 5 2 କେତେ? 7x by 10 is equal to 7। Next ଆମେ ଲେଖିପାରିବା ପିଲାମାନେ 7x is equal to, ଏପଟେ 10 ହେଇଛି ହରଣ, ଏପଟେ ଗୁଣନ ହେବ, 10 ଗୁଣନ 7। That means ଆମେ ଲେଖିପାରିବା 7x is equal to 70। X ର ଭ୍ୟାଲୁ କେତେ ହେବ? 70 ଅଛି, 7 ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ, 7 is equal to x is equal to 7 ଦଶା 70। ଆନ୍ସର୍ ହେଇଯିବ ଆମର 10। ଅପସନ୍ ନମ୍ବର କେତେ ହେବ ପିଲାମାନେ? ବି ହେବ। ବୁଝି ହେଉଛି ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ତୁମର ରହୁଛି ପିଲାମାନେ, ଏଇ କ୍ୱେଶ୍ଚନ୍ଟି ତୁମର ଭୁଲ ରହୁଛି, କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ଏହାର ଆନ୍ସର୍ ବି ଭୁଲ ବାହାରୁଛି ପିଲାମାନେ। ଓକେ, ନେକ୍ସଟ କହିଲା 22 ନମ୍ବର, ଏହାର ବୀଜ କେତେ ହେବ? ମାନେ ସମୀକରଣ ଦେଇଛି, ବୀଜ କେତେ ହେବ? ଯଦି ସଲ୍ଭ କରିବ ପିଲାମାନେ, ତୁମର କିପରି ସଲ୍ଭ କରାଯାଏ କ୍ୱେଶ୍ଚନକୁ ଦେଖ, ମୁଁ କରିଦେଉଛି। ଏକ୍ସ ସ୍କୋୟାର ମାଇନସ୍, ଏପରି ଆମେ ସଂଖ୍ୟା ବାଛିବା ଯେପରିକି ଯୋଗ କଲେ -1 ହେବ ଏବଂ ଗୁଣନ କଲେ -2 ହେବ। କେଉଁ କେଉଁ ସଂଖ୍ୟା ହେବ ପିଲାମାନେ କହିଲ? କେତେ ହେବ? -2, -2 ଏବଂ କେତେ? +1 ହେବ ନା ନାହିଁ? -2 ଏବଂ +1 କରି ଦେଖ, -2 ଏବଂ +1 ହେଉଛି ପିଲାମାନେ, ହେଉଛି ନା? ତ ଆମେ ଲେଖିପାରିବା x square minus 2x plus x minus 2 is equal to 0। ବର୍ତ୍ତମାନ କମନ୍ ନେଇପାରିବା ଆମେ। କମନ୍ ନେଲେ କେତେ ହେବ? ଉଭୟରୁ ଏକ୍ସ କମନ୍ ଯିବ, ରହିବ ଏକ୍ସ ମାଇନସ୍ 2, ଏପଟେ ବି ରହିବ +1 x minus 2। Next ଆମେ ଲେଖିପାରିବା ଏକ୍ସ ମାଇନସ୍ 2 ଦୁଇଥର ଅଛି, ଥରେ ଲେଖିବା, ଆଉ ରହିଲା କେତେ? X plus 1। ବର୍ତ୍ତମାନ ଏକ୍ସ ର ଭ୍ୟାଲୁ ଥରେ 0 କରିବା, ଏକ୍ସ ମାଇନସ୍ 2 ର ଭ୍ୟାଲୁ ଥରେ 0 କରିବା, ଏକ୍ସ ର ଭ୍ୟାଲୁ 2 ବାହାରିବ। ଠିକ୍ ସେହିପରି ଏକ୍ସ ପ୍ଲସ୍ 1 ର ଭ୍ୟାଲୁ ଥରେ 0 କରିବା, ଏକ୍ସ ର ଭ୍ୟାଲୁ ଏପଟେ ଗଲେ -1। ତ କ'ଣ ହେବ ଆନ୍ସର? ଆନ୍ସରଟି ଯିବ -1 ଏବଂ +2, ଅପସନ୍ ନମ୍ବର ଡି ରହିଛି ପିଲାମାନେ। ବୁଝିହେଲା? ନେକ୍ସଟ, ଏ ୟୁନିୟନ ଏ ଡ୍ୟାକ୍ସ ର ଭ୍ୟାଲୁ କେତେ ହେବ? ଏ ୟୁନିୟନ ଏ ଡ୍ୟାକ୍ସ ର ଭ୍ୟାଲୁ ଆମର ସୂତ୍ରଟେ ଅଛି ପିଲାମାନେ, ଯେକୌଣସି ଗୋଟେ ମାନେ ସେଟ୍ର ତାର ପରିପୂରକ ସେଟ୍ର ସଂଯୋଗରେ କ'ଣ ହେବ? ବ୍ୟାପକ ସେଟ୍, ମାନେ option number E, sorry, option number A ହେବ ପିଲାମାନେ, ଆନ୍ସର ହେବ ଇ। ଓକେ, 24 ନମ୍ବର କହିଲା x y z belongs to ଯଦି କ୍ୟୁ ହେଉଛନ୍ତି, ବାସ୍ତବ ମାନେ ଆମର ପୂର୍ଣ୍ଣ ସଂଖ୍ୟା ଯଦି ରହୁଛନ୍ତି ପିଲାମାନେ, ପରିମେୟ ସଂଖ୍ୟା ଯଦି ରହୁଛନ୍ତି, ଏକ୍ସ ଲେସ୍ ଦେନ୍ ୱାଇ ଏବଂ ଜେଡ୍ ଗ୍ରେଟର ଦେନ୍ 0 ହେଲେ କେଉଁଟି ମୁଖ୍ୟ ହେବ ପିଲାମାନେ? ତୁମେ ଯଦି ଚେକ୍ କରିବ ଏଟା, ଯଦି ନିଜ ମନେ ଯଦି ଏକ୍ଜାମ୍ପଲ୍ ନେବ ତୁମେ ପିଲାମାନେ, ମନେକର ମୁଁ ଏକ୍ସର ଭ୍ୟାଲୁ ନେଇଗଲି 3, ୱାଇର ଭ୍ୟାଲୁ ନେଇଗଲି ମନେକର 4 ଏବଂ ଜେଡ୍ର ଭ୍ୟାଲୁ ନେଇଗଲି ମନେକର 5। ଦେଖ, ଏକ୍ସ ରୁ ଜେଡ୍ ୱାଇ ବଡ଼ ହେବାର କଥା ଅଛି ନା ନାହିଁ? ଏକ୍ସ ଲେସ୍ ଦେନ୍ ୱାଇ ଅଛି ନା ନାହିଁ? ଅଛି। 4 ନୁ 3 ସାନ ଅଛି ନା? ଠିକ୍ ସେହିପରି ଜେଡ୍ 0ରୁ ବଡ଼ ହେଉଥିବାର କଥା, ଜେଡ୍ 5, 5ଟା କ'ଣ 0ରୁ ବଡ଼ ରହୁଛି ନା ନାହିଁ? ତ କେଉଁଟା ହେବ ଦେଖ, 3 ଗୁଣନ ଆମେ ଏଟା ଚେକ୍ କରିବା, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଚେକ୍ କରିବା ପିଲାମାନେ, ତୁମେ ପ୍ରତ୍ୟେକ ଚେକ୍ କରିପାରିବ, ଆମେ ଭିଡ଼ିଓରେ ଲମ୍ବା ହେବ, ବେଶୀ ଚେକ୍ କରିପାରିବୁନି, ତୁମେ ଚେକ୍ କରିବ। ଓକେ, ଏକ୍ସ ଇଣ୍ଟୁ ଜେଡ୍ ଦେଖ ହେଉଛି, ଏକ୍ସ ଇଣ୍ଟୁ ଜେଡ୍ ମାନେ କ'ଣ? 3 ଗୁଣନ 5 less than y into z ମାନେ 4 ଗୁଣନ 5, 3 ପଞ୍ଚା 15 ଲେସ୍ ଦେନ୍ 4 ପଞ୍ଚା 20 ହେଉଛି ନା ନାହିଁ ସାନ? ଓକେ, ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଠିକ୍ ସେହିପରି 25 ନମ୍ବର ଦେଖ, 25 ନମ୍ବର କହିଲା ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ କ'ଣ ହେବ? ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ କେଉଁ ସଂଖ୍ୟା ହେବ? ଦେଖ, 0 ବି ହେଇପାରିବ, 0ର ସ୍କୋୟାର କେତେ ହେବ? 0। ଠିକ୍ ସେହିପରି କେତେ ହେବ? 1ର ମଧ୍ୟ ହେବ, 1ର ସ୍କୋୟାର 1 ହେବ। ଆଉ କୌଣସି ବି ସଂଖ୍ୟା ନାହିଁ ପିଲାମାନେ ଦୁନିଆରେ, ଯେକୌଣସି ତୁମେ ସଂଖ୍ୟା ନିଅ ତାର ସେହି ସଂଖ୍ୟା ସହିତ ସମାନ ହେବ ନାହିଁ, କେବଳ 0 ଏବଂ 1 ହିଁ ହେବ, ଏହା ବ୍ୟତୀତ କୌଣସି ବି ଆନ୍ସର ହେବନି ପିଲାମାନେ। ତ ଆନ୍ସରଟି ଆମର ହେଇଯିବ ଉଭୟ ଶୂନ, ସରି ଶୂନ କିମ୍ବା କହିଛି, 0 ଓ 1, ଅପସନ୍ ନମ୍ବର ସି ହେବ ପିଲାମାନେ। ବୁଝିହେଲା? ଆଶା କରୁଛି ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ବୁଝିଥିବେ, ବେନିଫିଟ୍ ନେଇପାରିଥିବେ। ଏବଂ ଯଦି କୌଣସି କ୍ୱେଶ୍ଚନ୍ ବୁଝି ହେଲାନି, ଡାଉଟ୍ ରହୁଛି, ଆମକୁ କମେଣ୍ଟ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ ପିଲାମାନେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଜିଓମେଟ୍ରି ଆମର ଯେଉଁ ରହିବ, ମାନେ ଜ୍ୟାମିତି ସେକ୍ସନ ଡିସ୍କସନ୍ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଭିଡ଼ିଓ ଆମର ଅପଲୋଡ଼ ହେବା ମାତ୍ରକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.